ଜଣେ ବ୍ୟକ୍ତି ଓ ତା ପୁଅର ହାରାହାରି ବୟସ 48 ବର୍ଷ। ସେମାନଙ୍କର ବୟସର ଅନୁପାତ 11:5। 6 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ହେଲା, ଦେଖ, ଏବେ ଜଣେ ବ୍ୟକ୍ତି ଓ ତା ପୁଅର ହାରାହାରି ବର୍ଷ 48 ବର୍ଷ ଦେଇଛି। ତାହେଲେ ଜଣେ ବ୍ୟକ୍ତି ଓ ତାଙ୍କ ପୁଅର ମୋଟ ବୟସ କେତେ ବର୍ଷ ହେବ? ହେଲା, ବ୍ୟକ୍ତି ଜଣଙ୍କର, ବ୍ୟକ୍ତି ଓ ବ୍ୟକ୍ତି ମାନେ ବାପା ଓ ପୁଅର ବୟସ ମିଶିକିରି କେତେ ହେଇଗଲା? ହାରାହାରି ବୟସ ଯେହେତୁ 48 ବର୍ଷ ଥିଲା, ହେଲା, ଗୁଣନ 2 କରିଦେଲେ 96 ବର୍ଷ ହେବ ଦୁଇ ଜଣଙ୍କର ବୟସ। ହେଲା, ତାହେଲେ ଦେଖ କ'ଣ କହିଛି, ସେମାନଙ୍କର ବୟସର ଅନୁପାତ, ଅର୍ଥାତ୍ ବାପାଙ୍କର ବୟସ 11 ଅନୁପାତ ମାନେ 11 ଗୁଣ ଓ ପୁଅର ବୟସ 5 ଗୁଣ। ହେଲା, ସେ ଅନୁସାରେ ଆମେ ଲେଖିପାରିବା, ମନେ କରାଯାଉ ବ୍ୟକ୍ତିର ବୟସ କେତେ? 11x ଓ ପୁଅର ବୟସ 5x। ହେଲା, ପ୍ରଶ୍ନ ଅନୁସାରେ ସେ କହିଛି କ'ଣ, କେତେ ହେଲା ବ୍ୟକ୍ତିର ବୟସ ଓ ପୁଅର ବୟସ ମିଶିକିରି କେତେ ବର୍ଷ? 96 ବର୍ଷ। ଲେଖିଦିଅ 11x plus 5x equal to କେତେ ହେଇଗଲା ତୁମର? 96 ବର୍ଷ। ହେଲା, ବୋଲେ ଦୁଇଟା ମିଶିଗଲେ କେତେ ହେଲା? 16x, 16x equal to 96 ବର୍ଷ। ମାନେ ଏକ୍ସର ଅର୍ଥ କେତେ ହେଇଗଲା? ଏକ୍ସର ମୂଲ୍ୟ ବାହାରିଲା 96/16। 96/16 କଲେ କେତେ ବାହାରିବ? 6 ବର୍ଷ ହେଲା, 6 ବର୍ଷ। ଏକ୍ସର ମୂଲ୍ୟ କେତେ ହେଲା? 6 ବର୍ଷ। ଅତଏବ ବାପାଙ୍କର ବୟସ ହେଲା 11x equal to 66 ବର୍ଷ ହେବ। ହେଲା, 11ରେ 6 ଗୁଣନ କଲେ 66 ବର୍ଷ ହେଲା। ଆଉ ପୁଅର ବୟସ ହେଲା 5x, ବୋଲେ 5ରେ ଯଦି ଆମେ 6 ଗୁଣନ କରିବା 30 ବର୍ଷ, 30 ବର୍ଷ। ଏବେ ବାପାଙ୍କର ବୟସ ହେଲା 66 ବର୍ଷ, ପୁଅର ବର୍ଷ ହେଲା 30 ବର୍ଷ। 6 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ବାପାଙ୍କର ବୟସ ଅଛି କେତେ? 66 ବର୍ଷ। 6 ବର୍ଷ ପରେ ତାଙ୍କର ବାହାରିବ ଯୋଗ 6 ସମାନ 72 ବର୍ଷ ଡିଭାଇଡେଡ଼ ବାଇ 30 ବର୍ଷ ଥିଲା ପୁଅର ବର୍ଷ, 6 ବର୍ଷ ପରେ ପୁଅର ବୟସ ହେବ 36 ବର୍ଷ। ଅନୁପାତ କେତେ ହେବ? 36କୁ 36, 36 ଦୁଣେ 72, 2:1 ହେଲା ସେମାନଙ୍କର ବୟସର ଅନୁପାତ। ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍। Thanks for watching.